ଏଠି ଆମର ମୋନାଲିପା ଆଉ ରୂପାଲି ତାଙ୍କର ଗାଜର ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ତାପରେ ଆମର ଏକ୍ସପ୍ରେସନ୍ କୁଇନ୍କୁ ଟିକେ ଦେଖ, ସେ ଗୋଟେ ହାଏ କହିବେ ବୋଲି କେତେ ଯେ ଷ୍ଟାଇଲ୍ ମାରୁଛନ୍ତି। ବିଚରା ଆମ ରାମ ବାବୁ ସକାଳୁ ଏତେ କାମ କରୁଛନ୍ତି ଯେ ଏପର୍ଯ୍ୟନ୍ତ ସେ ଗାଧେଇ ନଥିଲେ। ଫାଇନାଲି ଟିକେ ଗାଧେଇ ପାଧେଇ ରେଡି ହେଇକି ଆସିଲେ। ଆବେ ହେଇବେ, ଆମ ଭିତରେ ତ ଏତେ ବଡ଼ ବଡ଼ ରୋଷିଆ ଅଛନ୍ତି, ତାହେଲେ ରୋଷିଆଙ୍କୁ କ'ଣ ପାଇଁ ଡକାଯାଇଥିଲା କେଜାଣି? ଇଏ ତ ସବୁ ତାଡ଼ି ପକଉଛନ୍ତି। ଆଉ ଆମ ଏକ୍ସପ୍ରେସନ୍ କୁଇନ୍ର ମୁଣ୍ଡଟା ବୋଧେ ଚୁଲିରେ ମାଡ଼ ହେଇଗଲା ନା କ'ଣ, ସିଏ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି ନିଜକୁ। ଆଉ ଏତେ ଦିନ ପରେ ଆମେ ସାଙ୍ଗମାନେ ସମସ୍ତେ ଏକାଠି ହେଇଛୁ ଯେହେତୁ, ଆଉ ରାମର ଖୁସି କହିଲେ ନ ସରେ, ତା ପାଦ ଆଉ ତଳେ ଲାଗୁନାହିଁ। ଆଉ ଦେଖୁ ଦେଖୁ ମୋ ନଜର ପଡ଼ିଲା ଏଇ ଦୁଇଟା ଚୋରଙ୍କ ଉପରେ। ଗଛରେ ଗୋଟେ କି ଫଳ ହେଇଛି, ଏମାନେ ତାକୁ ଚୋରି କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଏତେ ସାରା ମଜାମସ୍ତି ଭିତରେ ବହୁତ ବଡ଼ ଗୋଟେ ଅଘଟଣ ଘଟିଗଲା ନା କ'ଣ, ଆମ ଗଣେଶ ଭାଇଙ୍କର ଗ୍ରାଇଣ୍ଡର ଜାର୍ର ମୁଣ୍ଡିଟା କୁଆଡ଼େ ହଜିଗଲା। ଆଉ ସେଇ ମୁଣ୍ଡିଟାକୁ ଖୋଜିବା ପାଇଁ ଆମର ଏଠି ସବୁ CID ପାଲଟି ଯାଇଛନ୍ତି। ଆଉ ଏତେ ସମୟ ଖୋଜାଖୋଜି କଲା ପରେ ଫାଇନାଲି ଆମର ମୁଣ୍ଡିଟା ମିଳିଗଲା। ଆଉ ଏପଟେ ଆମର ଏକ୍ସପ୍ରେସନ୍ କୁଇନ୍ ଜାସ୍ମିନ୍ ଗ୍ରୀନ୍ ମଟର ଖାଇବା ପାଇଁକି ପୁରା ଅଳିଆକୁ ତନ୍ନ ତନ୍ନ କରିକି ଖୋଜୁଛନ୍ତି ଆଉ ତା ଭିତରୁ ଗ୍ରୀନ୍ ମଟର ଖୋଜି ଖୋଜି ଖାଉଛନ୍ତି। ତାପରେ ଏପଟେ ଆମେ ଉତ୍ପାତିଆ ଦଳ ବକ୍ସରେ ଗୀତ ବଜେଇକି ଆମର ଏଠି ପୁରା ଉତ୍ପାତ ଚଲେଇଛୁ। ଆଉ ଏସବୁ ଭିତରେ ଏପଟେ ଆମର ଖାଇବା ପୁରା ରେଡ଼ି ହେଇଯାଇଥିଲା ଆଉ ସମସ୍ତେ ବସି ବି ଯାଇଥିଲେ ଖାଇବା ପାଇଁକି। ତାହେଲେ ମୁଁ ଆଉ କାହିଁକି ଲେଟ୍ କରିବି, ମୁଁ ବି ମୋ ଖାଇବା ଧରିକି ବସିଗଲି। ତାପରେ ସବୁ ସରିଲା ପରେ ଆମର ଶ୍ରୀଯୁକ୍ତ ମାନନୀୟ ମାନ୍ୟବର ରାଷ୍ଟ୍ରପତି ଗଜପତି ପତିବାବୁ ଆସିଗଲେ ବାସନ ଧୋଇବା ପାଇଁ। ତ ଆଜି ପାଇଁ ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।